ଡକ୍ଟର ପୀତବାସ ମିଶ୍ରଙ୍କ ଲିଖିତ ନବୀନ ପଟ୍ଟନାୟକ ଏକ ଅନନ୍ୟ ବ୍ୟକ୍ତିତ୍ୱ ପୁସ୍ତକ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ। ରାଉରକେଲା ଉତ୍କଳ ମେଲର ସମ୍ପାଦକ ତଥା ପ୍ରକାଶକ ଡକ୍ଟର ପୀତବାସ ମିଶ୍ରଙ୍କ ଲିଖିତ ନବୀନ ପଟ୍ଟନାୟକ ଏକ ଅନନ୍ୟ ବ୍ୟକ୍ତିତ୍ୱ ପୁସ୍ତକର ଲୋକାର୍ପଣ ଉତ୍ସବ ସ୍ଥାନୀୟ ବସ୍ତିଆ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ମହେନ୍ଦ୍ର କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଡାକ୍ତର ତଥା କବି ଡକ୍ଟର କୃପାସିନ୍ଧୁ ନାୟକ, ବରିଷ୍ଠ ବିଜେଡି ନେତା ଆନନ୍ଦ ଚନ୍ଦ୍ର ମହାନ୍ତି ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ତଥା ନାଟ୍ୟକାର, ସାହିତ୍ୟିକ ଓ କବି ରାଜୀବ ପାଣି ପୁସ୍ତକଟିର ସମୀକ୍ଷା କରିଥିଲେ। କବି କୁଞ୍ଜ ବିହାରୀ ରାଉତଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୁସ୍ତକର ଲେଖକ ଡକ୍ଟର ପୀତବାସ ମିଶ୍ର ସ୍ୱାଗତ ଅଭିଭାଷଣ ପ୍ରଦାନ ପୂର୍ବକ ପୁସ୍ତକ ରଚନା ସମ୍ପର୍କରେ ଆଲୋକପାତ କରିଥିଲେ। ସମୀକ୍ଷକ ଶ୍ରୀ ପାଣି ତାଙ୍କ ବକ୍ତବ୍ୟରେ କହିଲେ ଯେ ଆମର ବ୍ୟକ୍ତି ଜୀବନ ଯେତେବେଳେ ସାର୍ବଜନୀନ ହୋଇଯାଏ, ସେତେବେଳେ ବ୍ୟକ୍ତି ସତ୍ତା ଧୀରେ ଧୀରେ ମିଳେଇଯାଏ। ବ୍ୟକ୍ତିର ନୈସର୍ଗିକ ବ୍ୟକ୍ତି ସତ୍ତା ପରିସ୍ଫୁଟିତ ହୋଇଥାଏ। ମାନବିକ ଗୁଣଗୁଡ଼ିକ ମଳିନ ହୋଇ ଏକ ଆଧ୍ୟାତ୍ମିକ ଜୀବନ ସତ୍ତା ମଣିଷ ଭିତରେ ଫୁଟି ଉଠେ। ଏହା ନବୀନ ପଟ୍ଟନାୟକଙ୍କ ପାଇଁ ପ୍ରଯୁଜ୍ୟ। ଏହି ଅବସରରେ ଡକ୍ଟର ମିଶ୍ରଙ୍କ ସହଧର୍ମିଣୀ ତଥା ଏନ୍ଏଫ୍ ଟାଇମ୍ସର ସମ୍ପାଦିକା ରୀତା ମିଶ୍ର, ରାଉରକେଲା ଚାମ୍ବର ଅଫ୍ କମର୍ସର ସଭାପତି ସୁନୀଲ ଗାୟଲ, କୁମାର ବେହେରା, ଅଭୟ ଦାସ, ସୁଦାମ ଦାସ, ଡକ୍ଟର କିଶୋରୀ ଦାସ, ରବି ଦାସ, ବୈଦ୍ୟନାଥ ମିଶ୍ର, ଡକ୍ଟର ସୁମନ ଦତ୍ତ, ଅଙ୍ଗୁରବାଳା ପରିଡ଼ା, ବିଜୟଲକ୍ଷ୍ମୀ ପଟ୍ଟନାୟକ, ସୁରମା ମିଶ୍ର, ଦେବୀପ୍ରସାଦ ମିଶ୍ରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିବା ସହ ବକ୍ତବ୍ୟ ରଖିଥିଲେ। ଉତ୍କଳ ମେଲର କାର୍ଯ୍ୟକାରୀ ସମ୍ପାଦକ ବିବେକାନନ୍ଦ ଦାସ ପ୍ରାରମ୍ଭିକ ସୂଚନା ଦେବା ସହ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରକାଶିତ ପୁସ୍ତକଟିରେ 20ଟି ଅଧ୍ୟାୟ ସନ୍ନିବେଶିତ ହୋଇଛି। ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଯୁଗାନ୍ତକାରୀ ପଦକ୍ଷେପ, ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନ ଯୋଜନା ଏବଂ ନବୀନ ପଟ୍ଟନାୟକଙ୍କ ରାଜନୈତିକ, ସାମାଜିକ ବ୍ୟକ୍ତିତ୍ୱ ସମ୍ପର୍କରେ ରହିଥିବା ଘଟଣାବଳୀମାନଙ୍କୁ ଡକ୍ଟର ମିଶ୍ର ବର୍ଣ୍ଣନା କରିଛନ୍ତି। ଏଥିପୂର୍ବରୁ ଡକ୍ଟର ମିଶ୍ରଙ୍କର ଦୁଇଟି ପୁସ୍ତକ ନାନା କଥା ନାନା ବ୍ୟଥାର ପ୍ରଥମ ଓ ଦ୍ୱିତୀୟ ଭାଗ ପ୍ରକାଶିତ ହୋଇସାରିଛି। ଏଠାରେ ପ୍ରକାଶଯୋଗ୍ୟ ଯେ ପୂର୍ବରୁ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏହି ପୁସ୍ତକଟିକୁ ଉନ୍ମୋଚନ କରିଥିଲେ। ପୁସ୍ତକଟି ଆଗାମୀ ଦିନରେ ପାଠକଙ୍କ ପାଇଁ ବଜାରରେ ଉପଲବ୍ଧ ହେବ। କାର୍ଯ୍ୟକ୍ରମ ପରିଚାଳନାରେ ଅକ୍ଷୟ ଧଳ, ରବି ମହାନ୍ତି, ମୀନକେତନ ବିଶ୍ୱାଳ, ସସ୍ମିତା ପ୍ରଧାନ, ପ୍ରିୟଙ୍କା ପାଢ଼ୀ ପ୍ରମୁଖ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଗୋଟେ ପ୍ରଚଣ୍ଡ ଗଭୀରତା, ପ୍ରଚଣ୍ଡ ସର୍ଜନଶୀଳତା ରହିଛି ନବୀନ ପଟ୍ଟନାୟକଙ୍କର। ନବୀନ ପଟ୍ଟନାୟକଙ୍କର ସେଇ ସ୍ଲୋଗାନ ହେଉଛି, ମୋ ଓଡ଼ିଆ, ମୋ ଦେଶ ଓଡ଼ିଆ, ମୋ ଜାତି ଓଡ଼ିଆ, ମୋ ପ୍ରାଣ ଓଡ଼ିଆ, ମୋ ପ୍ରଭୁ ଜଗନ୍ନାଥ। ଏହା ଥିଲା ଶ୍ରୀ ପଟ୍ଟନାୟକଙ୍କର ଚିନ୍ତାଧାରା ଏବଂ ତାଙ୍କର କାର୍ଯ୍ୟକ୍ରମ। ଏକ ସମୃଦ୍ଧ, ଏକ ସଶକ୍ତ ଓଡ଼ିଆ ଓଡ଼ିଶା ଗଠନ ପାଇଁ ଯେମିତି ଭାବରେ ମଧୁସୂଦନ ଦାସ ଗୋଟେ ଖଣ୍ଡ ବିଖଣ୍ଡିତ ଓଡ଼ିଆ ମାଟିକୁ ଓଡ଼ିଶାକୁ ଏକାଠି କରିବା ପାଇଁ ଯେମିତି ଭାବରେ ଅହୋରାତ୍ର ଚିନ୍ତା କରିଥିଲେ, ଉତ୍କଳ ସମ୍ମିଳନୀ ମାଧ୍ୟମରେ ଯେମିତି ସ୍ୱତନ୍ତ୍ର ଭାଷା ଭିତ୍ତିକ ପ୍ରଦେଶ ଗଠନ କରିବା ପାଇଁ ସୁଯୋଗ ପାଇଥିଲେ। ଯେତେବେଳେ ହୁଡ଼ୁହୁଡ଼ି ବୋଧେ ହେଇଥିଲା, ଯେତେବେଳେ ଦୂରଦର୍ଶନରେ ଆମେ ଦେଖୁଥିଲୁ ସୂର୍ଯ୍ୟ ପଟ୍ଟନାୟକ କିଭଳି, ସୂର୍ଯ୍ୟ ନାରାୟଣ ପାତ୍ର କେମିତି ଭାବରେ ଗୋଟେ ଦମ୍ଭର ସହିତ କେମିତି ଆଗକୁ ଆଗେଇ ଦେଇଥିଲେ ଏବଂ ଥଇଥାନର ବ୍ୟବସ୍ଥା କରୁଥିଲେ। ତେଣୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜିରୋ କାଜୁଆଲିଟି, ଦୁର୍ନୀତି ବିରୁଦ୍ଧରେ ଜିରୋ ଟଲରେନ୍ସ ଏହି ସରକାରର ଗୋଟେ ମୁଖ୍ୟ।